ଦିବସ ଅବସରରେ ଚନ୍ଦ୍ରଗିରି ଶିଳ୍ପତାଲିମ କେନ୍ଦ୍ରରେ ବିଜ୍ଞାନମେଳା। ଆଜି ଜାତୀୟ ବିଜ୍ଞାନ ଦିବସ ଅବସରରେ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ଶିଳ୍ପତାଲିମ କେନ୍ଦ୍ରଠାରେ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଦକ୍ଷତା ବିକାଶ ଅଧ୍ୟକ୍ଷ ସୁବ୍ରତ ବାଗଚୀଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଅନୁପମ ସାହା ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମୋହନା ବିଡ଼ିଓ ବଂଶୀଧର ଖୋସଲାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଓ ଜିଲ୍ଲା ବାହାରରୁ ବିଭିନ୍ନ ପଲିଟେକନିକ ଓ ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ପ୍ରଦର୍ଶିତ ବିଜ୍ଞାନ ମେଳାରେ ଗଜପତି ଜିଲ୍ଲାର ଛାତ୍ରଛାତ୍ରୀ ଦ୍ୱାରା ରୋବୋଟ ମାଧ୍ୟମରେ କୋରୋନା ପ୍ରତିଷେଧକ ଉପକରଣ ଓ ଆଧୁନିକ ଟେକ୍ନୋଲୋଜି ଦ୍ୱାରା ବିଦ୍ୟୁତ ସଂରକ୍ଷଣ କରିବା ନେଇ ବେଶ ଆକର୍ଷଣୀୟ ହୋଇଥିଲା। ପ୍ରଥମ ସ୍ଥାନ ପାଇଁ ବ୍ରହ୍ମପୁର ଆଇଟିଆଇ ଚୟନ ହୋଇ 50,000 ଟଙ୍କା ପୁରସ୍କାର ପାଇଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ସେଞ୍ଚୁରିଆନ କଲେଜ, ତୃତୀୟ ସ୍ଥାନରେ ଚନ୍ଦ୍ରଗିରି ଆଇଟିଆଇର ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ପୁରସ୍କୃତ କରିଥିଲେ। Bureau report, 7 News Odisha.